ତ ଗାଇଜ, ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ ଆଜି ଦିନଟା ଵରବାଦ ହେଇଛି। କିନ୍ତୁ କ'ଣ ପାଇଁ ଵରବାଦ ହେଇଛି, ଭିଡ଼ିଓ ଭିତରେ ଦେଖନ୍ତୁ, ଜାଣିପାରିବେ ଆଜି ଦିନଟା କ'ଣ ପାଇଁ ଵରବାଦ ହେଲା।
Ladies and gentlemen, the show starts in
hello guys, ବର୍ତ୍ତମାନ ଟାଇମ୍ ହେଇଗଲା ସାର୍ପ 7:30 ଆଉ ବ୍ଲଗ୍ଟା ଷ୍ଟାର୍ଟ ହେଲା ବର୍ତ୍ତମାନ। ଆଉ ଜାଣିପାରୁଥିବେ ତ ଆମେ କେଉଁଠି ଅଛୁ ନା ଗାଁରେ। ଗାଁର ପରିବେଶରେ ଟିକେ ମଜା ଉଠାଇବାକୁ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଛି। ଆଉ ଦେଖିପାରୁଥିବେ ଆମର ଗାଁର ଏଇ ସକାଳର ଦୃଶ୍ୟ। ଆଉ ସକାଳେ ପୁରା କୁହୁଡ଼ି ଜୋର ହେଇଛି ବର୍ତ୍ତମାନ, କୁହୁଡ଼ି ବର୍ତ୍ତମାନ ଛାଡ଼ିନି, 7:30 ହେଇଛି। ତ ଗାଇଜ୍, ଦେଖନ୍ତୁ, ମାମା ମୋତେ ଦେଉଛି କ'ଣ ନା ଦାନ୍ତ କାଠି। କ'ଣ ପାଇଁ ନା ମୁଁ ବ୍ରସ୍ ଆଣିନି, କାଲି ପଳେଇଆଇଲି ରାତିରେ, ଆଉ ଜଣା ନାହିଁ ମୋତେ, ମୋର ମନେ ନାହିଁ। ତ ଦାନ୍ତ କାଠି, ଚାଲନ୍ତୁ ଯିବା, ଏଇଥିରେ ବ୍ରସ୍ କରିଦେବା। ମାନେ ଗାଁର ପରିବେଶରେ ଦାନ୍ତ କାଠିରେ ଘଷିବାର ମଜା କିଛି ଅଲଗା। ଆପଣମାନେ ଯେଉଁମାନେ ଗାଁରେ ରହୁଛନ୍ତି ନିଶ୍ଚିନ୍ତ ଜାଣିଥିବେ, ମୁଁ ଆଉ କିଛି କହିବାକୁ ପଡ଼ିବନି। ତ ଗାଁର ପରିବେଶ ସବୁଠୁ ଅଲଗା ପ୍ରକାର। ରେ କ'ଣ କରୁଛ? ନଡ଼ିଆ କ'ଣ ପାଇଁ? କି ଓଷା? କାହା ପାଇଁ କରୁଛ? ନା। ତ ଗାଇଜ୍, ଦାନ୍ତ ଘଷା ଚାଲିଛି, ଆଉ ହେଲାଣି। ଆଉ ଇଏ ହେଉଛି ଗାଁର ପରିବେଶର କିଛି ଝଲକା। ମାନେ ଯେଉଁମାନେ ବି ଅଛନ୍ତି, ମୁଁ କହିଦେଉଛି ଆପଣଙ୍କୁ ଯେ ଆମ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ତ କେଉଁମାନେ ଦାନ୍ତ କାଠି ଦାନ୍ତ ଘଷୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଦେଖୁଛ ତ କେମିତି ପଡ଼ିଛି ଏଗୁଡ଼ା, ଆଉ ଯତ୍ନ ନିଆହେଉନି ତ ଇଏ ଏମିତି ପଡ଼ିଛି। ଅବସ୍ଥା ବି ବାରିର ପୁରା ଖରାପ, ଅଳିଆ ମଳିଆ ହେଇକି ପଡ଼ିଛି। ତ ଦେଖିପାରୁଥିବେ ଆପଣମାନେ କେମିତି ହେଇଛି। ତ ଗାଇଜ୍, ଏଥିରୁ ଆମେ ଜାଣିପାରୁଛେ ଯେ ଆଜି ସକାଳ ମୋ ତରଫରୁ ଆପଣଙ୍କୁ ଏଇଟା ଗୋଟେ ମୋଟିଭେସନ୍, ମାନେ ମୁଁ ଗୋଟେ ଛୋଟିଆ ୟୁଟ୍ୟୁବର୍ ହିସାବରେ ଆପଣଙ୍କୁ ଗୋଟେ ମୋଟିଭେସନ୍ ଦେଉଛି। ଆପଣ ଯେକୌଣସି ଜିନିଷ ହଉ, ସବୁ ଜିନିଷର ଯତ୍ନ କରନ୍ତୁ। ଯତ୍ନ କଲେ ବା କେୟାର କଲେ ସେ ଜିନିଷଟା ଆପଣଙ୍କୁ ସଠିକ୍ ଭାବରେ ମିଳିପାରିବ। ଆଉ ଏଇଟା ମୋର ଗୋଟେ ମୋଟିଭେସନ୍ ଭାବରେ ଆପଣମାନେ ଗ୍ରହଣ କରନ୍ତୁ। ସବୁ ଜିନିଷର ଯତ୍ନ କରନ୍ତୁ, କୌଣସି ଜିନିଷକୁ ହାଲକାରେ ନିଅନ୍ତୁ ନାହିଁ। ଯଦି ବି ହାଲକାରେ ନେଉଛନ୍ତି, ପରେ ସୁଧୁରି ଯାଆନ୍ତୁ। ଏଇଟା ମୋ ପାଇଁ ଆପଣଙ୍କୁ ଗୋଟେ ମୋଟିଭେସନ୍। ତ ଭଲ ଲାଗିଲେ ନିଶ୍ଚିତ କମେଣ୍ଟ କରନ୍ତୁ। ତ ଗାଇଜ୍, ଦେଖିପାରୁଥିବେ ଆମର କେତେ ତୁଳସୀ ଗଛ। ଆଉ ଏଇଟା ଆମ ମନ୍ଦିର, ମନ୍ଦିରଟା ଏଇଟା ଆଗପଟ। ଏତେ ତୁଳସୀ ଗଛ ଦେଖୁଛ ତ, କେତେ ତୁଳସୀ ଗଛ। ଆଉ ସେଠି ଗୋଟା କ'ଣ ହେଇଛି ନା ଆମର ଗେଣ୍ଡୁ ବଢ଼ିଆ ହେଇଛି। ତ ଗାଇଜ୍, ଦେଖିପାରୁଥିବେ, ଆଉ ଏଠି ଆମର ଟମି ଶୋଇଛି। ଆଉ ଏବେ ତ ଟାଇମ୍ ହେଲାଣି 9ଟା ପାଖାପାଖି ହେଇଗଲାଣି। ଆଉ ଆମେ ଭାବୁଛୁ ଚଣ୍ଡିଖୋଲ ଏବେ ପଳେଇବୁ। ଏ ଦେଖୁଛ କେତେ ତୁଳସୀ ଗଛ, ପୁରା ସୁନସୁନିଆ ହେଇଛି। ଏ ଟମି। ତ ଗାଇଜ୍, ଦେଖିପାରୁଥିବେ ମାମା କେମିତି ସେଠି ଯେଉଁ ଆମର ପଣା ଦେଉଛି, ଆଜି ମଙ୍ଗଳବାର ବୋଲି। ଆଉ ତ ଏବେ ହେଇଗଲାଣି 8:30। ଆଉ ଗାଇଜ୍, ଏଇଟା ହେଉଛି ଦେଖିପାରୁଥିବେ ଆମର ଏଇଟା ବେଲ ଗଛଟା। ମୁଁ ଆର ଯେଉଁ ଫାଷ୍ଟ ବ୍ଲଗ୍ କରିଥିଲି ତା ଦେଖେଇ ନଥିଲି। ଏଇଟା ଆମ ବେଲ ଗଛ, ଏଠି ତୁଳସୀ ଗଛ, ଆଉ ମୁରୁଜ ପଡ଼ିବ କ'ଣ ଏଠି, ଆଉ ସେଥିପାଇଁ ଲିପା ହେଇଯାଇଛି। ଏପଟେ ତୁଳସୀ ଗଛ ଦେଖିଲେ, ଏଟା ଆମ ମନ୍ଦିର ଏପଟେ, ସେପଟଟା ପଛ ସାଇଡ଼୍, ଏପଟଟା ହେଉଛି ଆଗ ସାଇଡ଼୍, ଦେଖିପାରୁଥିବେ। ଆଉ ଇଏ ଆମ ପୁରା ଘରର ଦୃଶ୍ୟ। ଆଉ ସେଠି ଆମ ଗାଡ଼ି ଥୁଆ ହେଇଛି। ଆଉ ଦେଖିପାରୁଥିବେ ଇଏ କାଠର ଅବସ୍ଥା କେମିତି ହେଇଛି, ଦେଖୁଛ ତ କେମିତି ମାନେ ତାପରେ କ'ଣ ଚଢ଼ି ଯାଇଛି ସେଗୁଡ଼ା ଜଣାପଡ଼ୁନି, ପାଖରୁ ଗଲେ ଜଣାପଡ଼ିବ। ତ ଆମର ସେଠି ଲୁଗା ଫୁଗା ଧୁଆ ହେଇ ସବୁ ଶୁଖା ହେଇଛି, ଦେଖିପାରୁଥିବେ ଲୁଗା ଫୁଗା ଧୁଆ ହେଇ ଶୁଖା ହେଇଛି ସବୁ। ହାଏ ଗାଈ, ହାଏ ଗାଈ। ଆଉ ଏଠି ଶସ୍ତା ସୁନ୍ଦର ମଜବୁତ ଗଭର୍ଣ୍ଣମେଣ୍ଟ ପାଣି। ତ ଗାଇଜ୍, ମୁଁ ଭାବୁଛି ଆମେ ଏଇନା ଚଣ୍ଡିଖୋଲ ପଳେଇବୁ। ତ ଚଣ୍ଡିଖୋଲରେ ପହଞ୍ଚି ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। So let's stay on this video. ଏଇ ଭିଡ଼ିଓଟା ଆପଣ ଜାରି ରଖନ୍ତୁ।
ତ ଜାଣିପାରିବେ ଆମେ ଚଣ୍ଡିଖୋଲ ଗଲେ କ'ଣ କରିବୁ। ତ ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ଆମେ ଚଣ୍ଡିଖୋଲରେ ପହଞ୍ଚି ସାରିଲା ପରେ।
ମାଇଁ, କ'ଣ ତୋଳୁଛ? ତୁଳସୀ?
ତୁଳସୀ ତୋଳୁଛି।
କ'ଣ ପୂଜା କରିବ?
ହଁ।
ଓହୋ, ତମେ ତ ଆମର ବହୁତ ଠାକୁରଙ୍କୁ ଇଏ କର। ଆଉ ଦେହ ପା ଭଲ ଅଛି ନା ମାଇଁ?
ହଁ, ଭଲ ଅଛି।
ହଁ, ତୁଳସୀ ଜଗନ୍ନାଥକୁ ଲାଗେ ଆଉ?
ଜଗନ୍ନାଥଙ୍କୁ ଲାଗିବ, ସେ ତ ରାମ ସୀତା, ସେ ତାଙ୍କ ସେ ବିଷ୍ଣୁ ଅଂଶ ଲୋକଙ୍କୁ ଲାଗିବ ଆଉ।
ହଁ, ଆଉ ତୁ ବଢ଼ିଆ ହେଇଛି ତୁଳସୀ ନା ମାଇଁ?
ହଁ।
ଆଉ କ'ଣ କୁହ ମାଇଁ ଟିକେ? ମୁଁ ଆସିଥିଲି କାଲି, ତ ପଳେଇବି, ଆଉ ଟିକେ କ'ଣ କୁହ?
ଆଉ କ'ଣ, ତୋ ପୁଅ ଝିଅ, ପୁଅ ଖାଇସାରିଲେଣି?
ପୁଅ ଖାଇକି ପଳେଇଲାଣି ଚଣ୍ଡିଖୋଲ। ଆମେ ବି ଅବିକା ପଳେଇବୁ ହେଲା।
ପଳେଇଲେଣି? ଆଉ ରୋଷେଇ କରିବନି?
ନା, ରୋଷେଇ ଯାଇ କ'ଣ ସେଠି କରିବି ଆଉ ଅରୁଆ ଭାତ ତ ହବ, ଡାଲମା ହବ। ଆଜି ନାଗଲ ଚତୁର୍ଥୀ ଓଷା। ତମେ ମାଇଁ ଓଷା କରିଛ?
ହଁ।
ଓହୋ, ସାଙ୍ଗମାନେ, ଇଏ ମୋ ମାଇଁ। ମୋ ମାଇଁକି ଟିକେ ଦେଖ। ମାଇଁ, ଟିକେ ମୁଁ ଦେଖା। ସାଙ୍ଗମାନେ ଦେଖନ୍ତୁ, ଇଏ ମୋ ମାଇଁ। ଆଉ ଆପଣମାନେ କହିବେ, ମୋ ମାଇଁ ତୁଳସୀ ତୋଳୁଛନ୍ତି। ସେ ଭାରି ଠାକୁରଙ୍କର ଭକ୍ତ। ଠାକୁର ତାଙ୍କୁ ସବୁବେଳେ ଭଲରେ ରଖନ୍ତୁ। ସେ ସବୁବେଳେ ଠାକୁରଙ୍କ ଇଏରେ ରୁହନ୍ତି। ମାଇଁ କୁହ, ଆଉ କ'ଣ କୁହ ମାଇଁ ତମେ?
ଆଉ କ'ଣ କହିବି? ଆଉ ଯେ ସେ ସବୁ ଆଉ କହୁଛି, ଯାହା ତୁମେ ସେମିତି ଭଲରେ ଥା, ତୋ ପୁଅ ଭଲରେ ଥାଆନ୍ତୁ, ତମେ ସେମିତି ଭଲରେ ରୁହ।
ହଉ, ତମ ଆଶୀର୍ବାଦ ରହିଲେ ଆମେ ବହୁତ ଭଲରେ ରହିବୁ।
ଠାକୁର ତୁମକୁ ସବୁ ଭଲରେ ରଖନ୍ତୁ, ତୁମେ
ହଁ, ଆଉ ଆଶୀର୍ବାଦ ନଥିଲେ ଆମେ ଏତେ ଭଲରେ ଇଏ ଚଣ୍ଡିଖୋଲରେ ଯାଇ ଛୋଟକା ଯେତିକି ରୋଜଗାର ହଉ, ଆମେ ବହୁତ ଭଲରେ ଅଛୁ ହେଲା।
ଭଲରେ ରହିବା
ହଁ, ଆମର କାହା ପ୍ରତି ସେମିତି ଇଏ ନାହିଁ, ମାନେ ଆମେ ବହୁତ ଭଲ, ବହୁତ ଶାନ୍ତିରେ ବି ଅଛୁ।
ତମେ ଶାନ୍ତିରେ ରୁହ, ଭଲରେ ରୁହ ସମସ୍ତେ।
ହଉ ହଉ, ତମ ଆଶୀର୍ବାଦ ଥିଲେ ଆମେ ବହୁତ ଭଲରେ ରହିବୁ।
ବାପା ମା ଚାହାନ୍ତି ସମସ୍ତେ।
ହଁ, ବାପା ମା ଚାହାନ୍ତି ସମସ୍ତେ ଭଲରେ ରୁହ।
ଭଲରେ ରୁହନ୍ତୁ, ଭଲରେ ରହିଲେ ଭଲ ସଂସାର।
ହଁ।
ନେଇଯାଉଛି।
ଆଉ କ'ଣ, ଆଉ ସବୁ ଭଲ ନା ମାଇଁ?
ହଁ, ସବୁ ଭଲ ଆଉ।
ହଉ ହଉ ହଉ, ସାଙ୍ଗମାନେ, ମୋ ମାଇଁକି ଦେଖିଲେ, ତୁଳସୀ ତୋଳୁଛନ୍ତି ହେଲା। ମୁଁ ଏ ବ୍ଲଗ୍ରେ ଛାଡ଼ିବି। ହଁ ମାଇଁ, ଆଉ କ'ଣ କୁହ?
ଆଉ ରୋଜି, ଆଉ ତୁ ପୁରୀ କେବେ ଯିବୁ?
ହଁ, ମୁଁ ମଗୁଶୁର ମାସରେ ତ ଯିବି। ଆସିଲାଣି ମାଣବସା ଗୁରୁବାର। ଆଉ ତମେ ଯିବ ନା?
ହଁ, ଆମେ ଯିବୁ, ଦେଖିବା ସେ ଠାକୁର।
ଦେଖିବା, ହଁ, ଠାକୁରଙ୍କର ଆଶୀର୍ବାଦ ଥିଲେ।
ଯିବା ଆଉ।
ନା, ମୁଁ ତ ବର୍ଷକୁ ଯାଏ 2-3 ଥର।
ଯାଉ।
ଆଉ ଏ ବର୍ଷ ଏଇ ଯାଇଥିଲି କେବେ, ଆମେ ସବୁ ମୋ ଭାଇ ଭାଉଜ ହେରିକା ସବୁ ଯାଇଥିଲୁ।
ହଁ, ଯାଇଥିଲ।
ଆଉ ତାପରେ ପୁଣି ପଛରେ ତମେ ଯୋଉ ଯାଇଥିଲ, ଆମେ ବି ଯାଇଥିଲୁ।
ହଁ, ଯାଇଥିଲୁ।
ଆଉ ତାପରେ ପୁଣି କାଳିଆର ଯୋଗ ହେଲା ଆଉ।
ନା, ଆମର ସବୁ ଯାଇଥିଲେ, ଏବେ ସବୁ ଯାଇଥିଲେ। ଆଉ ମୁଁ ତ ଘର ଛାଡ଼ି ଯାଇପାରିଲିନି। ଆମେ ଫେର ଯିବୁ ଆ ଭିତରେ କେବେ ଆଉ।
ଯିବ। ଆଉ ତମେ ସଂସାର ଜଞ୍ଜାଳରେ ରହିଛ ଆଉ
ଆଉ ଦଶହରା ବାସି ସମସ୍ତେ ଯାଇଥିଲେ ଆମର।
ଏବେ ସମସ୍ତେ ମୁଁ ମାଇଁ ହିସାବରେ ମୁଁ ଆସିଛି।
ଆଉ ସେ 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 ନନା ଭାଉଜ, ଏ ନନା ଭାଉଜ ସମସ୍ତେ।
ରୁହ ମାଇଁ ଟିକେ। ସମସ୍ତେ ଯାଇଥିଲେ, ସବୁ ଭାଉଜ। ଓହୋ, ମୁଁ କାଲି ଆସିଛି। ଦେଖନ୍ତୁ ସାଙ୍ଗମାନେ, ମୋର ଇଏ ଆଉ ଗୋଟେ ମାଇଁ। ମାଇଁ, ଆଉ କ'ଣ କୁହ? ନମସ୍କାର ମାଇଁ। ନମସ୍କାର। ଏଇଠି ହେଇଛି। ହଁ, ମୁଁ କାଲି ବି ଆସିଛି, ବାହାରିଲି ପଳେଇବି ଏଇନା।
ପଳେଇବୁ ନା?
ହୁଁ, ସାଙ୍ଗମାନେ, ମୋ ଶାଶୁଘର ପାଖରେ ହେଲା ମୋ ମାମୁଁ ଘର, ତ ସମସ୍ତିକି ମୁଁ ମାଇଁ ଡାକେ ହେଲା। ଆଉ ଆପଣ? ହଁ, ପଚାର।
ମୁଁ କହିଲି, ତୋ ପୁଅ?
ମୋ ପୁଅ ବା ପଳେଇଲାଣି, ହେଇ ବା ଆଉ ଜଣେ।
ପଳେଇଲେଣି?
ହଁ, ଆଉ ଜଣେ ଯିବ ଏଇନା।
ଏଇନା ପଢୁଛନ୍ତି?
ହଁ, ପୁଅ କଲେଜ ଗଲାଣି ବା।
ବଡ଼, ସାନ?
ସାନ ଏଇଟା ସପ୍ତମରେ ପଢୁଛି। ହଁ।
ଆଉ ଦେ, ଆମକୁ ବୋଉ କରିଦେବୁ ଆଉ।
ମୋ ବୋଉ ହବ ତ? ହଉ, ଠିକ ଅଛି, ମୋ ବୋଉ ହେଲେ ତ ଆହୁରି ଭଲ।
ଆଉ ମୋ ବୋଉ ହବାକୁ ହଉନି? ତୋ ପୁଅ ମନକୁ ଯିବ?
ହଁ, ମୁଁ ତ ମନକୁ ଯିବ, ମୋ ପୁଅ ମନକୁ ଯାଉ ନ ଯାଉ।
ତୋ ମନକୁ ଯାଉଛି? ଆଉ ତାହେଲେ ମୁଁ ବୋଉ
ଏମିତିଆ ଗୋରି ବୋଉ ଆଉ ପାଇବି? ଏମିତିଆ ଗୋରି ବୋଉ ପାଇବି ନା?
ନାଇଁ, ନାଇଁ।
ଏମିତିଆ ସ୍ନେହ ମମତା ଯିଏ ଦଉଥିବେ ଆଉ ମାନେ ହସିକି ପଦେ କଥା କହୁଥିବେ, ସେଇଟା ବଡ଼ ନା କୋଉଟା ବଡ଼ କୁହ ମାଇଁ?
ଆଉ ଯୋଉ ଯାଇଥିଲୁ, କାଳିଆ ଝିଅ ଭଲଟେ ହେଇଛି ନା?
କାଳିଆ ଝିଅକୁ ଦେଖିବ? ଆଉ ମୁଁ ଦେଖାଉଛି ଫଟୋ। ତମେ ମୋ ସାଙ୍ଗେ କଥା ହେଇସାର, ମୁଁ ଡେଲି ଭାଇବା ଫୋନ୍ କରୁଛି ଭିଡ଼ିଓ କଲରେ। ହଁ, ଆଉ ସିଏ ବାବା ଅପା ଅପା ଅଛି। ଏଥରକ ଆଉ ଅଳ୍ପ ଦିନେ କହୁଛି ଅପା ପାଖକୁ ପଳା। ଏବେ ନେଇକି ଆସିଥିଲା ମୋ ଘରକୁ ଚଣ୍ଡିଖୋଲକୁ। ଏ ମା, ଘଣ୍ଟେ ଖଣ୍ଟେ ଖେଳିଲା, ତାପରେ କ'ଣ ହେଇଛି ନା କାନ୍ଦିଲା ଆଉ ଗଛରୁ ପଇଲା ବେଳେ। ମୁଁ କହିଲି, ଭାଉଜ, ତୁ କାଇଁ ଆଣୁଥିଲୁ? ହେଲା, ତା ଜୋସରେ କାନ୍ଦିଲା ହେଲା।
ନାଇଁ, କାଳିଆ କହୁଥିଲା ଏକୋଇଶିଆକୁ ଯିବା ପାଇଁ। ଆଉ ବର୍ଷା ହଉଥିଲା। ସେଦିନ ଜୋର ବର୍ଷା ହଉନଥିଲା?
ହଁ, ବର୍ଷା।
ତା ଏକୋଇଶିଆ ଦିନ ବର୍ଷା ହଉନଥିଲା?
ଯାଇଥିଲେ ବା ମାମୁଁ ହେରିକା।
ହଁ, ମାମୁଁ ହେରିକା, ଭାଇ ହେରିକା ଗଲେ। ମୁଁ କହିଲି, ମୋ ଦେହ ଖରାପ, ମୋ ବାପା ଯାଇପାରିବିନି।
ଓହୋ ହୋ।
ମୁଁ ଆଉ ଗଲିନି, ଯାଇପାରିଲିନି।
ସେ ଯାଇ ମାମୁଁ ହେରିକା, ମଙ୍ଗୁଳିଆ ଭାଇ ଯାଇଥିଲେ, ସମସ୍ତେ ଯାଇଥିଲେ।
ମାମୁଁ ହେରିକା। ଆଚ୍ଛା, କହିଥିଲା, ଆଉ କେମିତି ଆମେ ଯିବୁନୁ? ତା ଝିଅ ବେଳକୁ ତା ମନ ଦୁଃଖ ହବ ନଗଲେ।
ଆଉ ସେଇ ଏତେ ଦିନ ପରେ ହେଇଛି, 10 ବର୍ଷ ପରେ ହେଇଛି ମାନେ ତମେ ମାମୁଁ ମାଇଁ ଆଗ ଯିବା କଥା।
ତୋ ବୋଉ ମନ। ଆମେ ସବୁ କେତେ ଖୁସି। ଆମେ ସବୁ କେତେ ଖୁସି ଆଉ ତ ହେଲା ବୋଲିକିରି।
ଦେଖ, ମୋ ଭାଇ କଥା ବି ମାଇଁ ପଚାରିଲା। ଆଉ ଯେହେତୁ ମାମୁଁ ଘର ଶାଶୁଘର ପାଖରେ ମୁଁ ବାହା ହେଇଛି, ସାଙ୍ଗମାନେ, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ, ମୁଁ ଶାଶୁଘରେ ବହୁତ ପାଖରେ, ମାମୁଁ ଘର ପାଖରେ ବାହା ହେଇଛି। ମାଇଁ କେତେ?
5 ହାତ ହବ ଆଉ କେତେ? 5 ମିଟର ହବନି।
ସେ ସାଙ୍ଗମାନେ ଶୁଣନ୍ତୁ, ମୁଁ ଆଉ ଗୋଟେ ମାଇଁ କହୁଛନ୍ତି 5 ହାତରେ ସେ ବାହା ହେଇଛି ହେଲା।
5 ହାତ, 5 ମିଟର ବାଟ ହେଇଯିବ।
ହଉ ହଉ, ହଁ, ହଉ। ଆଉ କ'ଣ ମାଇଁ କୁହ?
ଆଉ କ'ଣ ମା କହିବି, ଏଇ ତ ଆଉ ସେ କାଳିଆ କଥା, ତା ଝିଅ କଥା ଟିକେ ପଚାରିଲି।
ଆଉ ଆସୁନି ତ କାଳିଆ, କେତେ ଦିନ ହେଲା ଆସିନି। ସେ ପୂଜାକୁ ଆସିଥିଲା, ଆଉ ଆସିନି। ସୋଲିଆ ବି କେତେ ଦିନ ହେଲା ଆସିନି, ଆସିବ କ'ଣ କରିବ କେବେ।
ହଉ ସାଙ୍ଗମାନେ, ରହୁଛି।
ତ ଗାଇଜ୍, ବର୍ତ୍ତମାନ ହେଇଗଲା ରାତି 7ଟା। ଆଉ ଆଜି ଦିନଟା କହିବାକୁ ଗଲେ ପୁରା ବର୍ବାଦ, ଅର୍ଥାତ୍ ସ୍ପଏଲ୍ ହେଇଗଲା। ତ ବହୁତ ଦୁଃଖ ଲାଗୁଛି, ଆଜି ବ୍ଲଗ୍ କରିହେଲାନି। ତ ଆଜି ସକାଳୁ ମୁଡ଼ରେ ଉଠିଥିଲୁ ବ୍ଲଗ୍ କରିବାକୁ, ତ ଆଜି ବ୍ଲଗ୍ ବି କରିହେଲାନି। ତ ବ୍ୟାଙ୍କରେ ବହୁତ ସାରା ଯେଉଁ କାମ ରହିଯାଇଥିଲା, ତ ବାପାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଯେଉଁ ଖାତାଟା, ଯେଉଁ ଆମର ବ୍ୟାଙ୍କ ପାସବୁକ୍ ଟ୍ରାଞ୍ଜାକ୍ସନ୍ ବନ୍ଦ ହେଇଯାଇଥିଲା। ଆଉ ଯାହାଫଳରେ କି ଆମେ ବ୍ୟାଙ୍କରେ ଟୋଟାଲ୍ ଦିନ ରହିଗଲା। ଗାଁରୁ ଆସିଲା ପରେ ବ୍ୟାଙ୍କକୁ ପଳେଇଲି, ତ ଆସୁ ଆସୁ ବହୁତ ଲେଟ୍ ହେଇଗଲା, ଆଉ ବ୍ଲଗ୍ ବି କରିହେଲାନି। ତ ସରି ଗାଇଜ୍, ଯେଉଁମାନେ ଆମ ଭିଉଅର୍ସ ଅଛନ୍ତି ସେମାନଙ୍କୁ କହୁଛି, ପ୍ଲିଜ୍ କେହି ମନ ଦୁଃଖ କରିବେନି, ଆଜି ଆଉ ବ୍ଲଗ୍ କରିହେଲାନି। ତ ମାମା ଯେତିକି ବ୍ଲଗ୍ କରିଛି ସେଇଆକୁ ଏନ୍ଜୟ କରନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ, ନିଶ୍ଚିନ୍ତ ଭଲ ହେବ ସେ ବ୍ଲଗ୍, ୱେଟ୍ କରନ୍ତୁ ସେ ପର୍ଯ୍ୟନ୍ତ। ତ ସେ ପ୍ଲିଜ୍ ଯଦି ଏ ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମେ ଦେଖା ହେବା ପୁଣି ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ବାଏ।